ଗଞ୍ଜାମ ଆସିକା ନିର୍ବାଚନ ମଣ୍ଡଳୀ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଗୁଣ୍ଠୁପଡା ଗ୍ରାମରେ ନିର୍ବାଚନୀ ପରବର୍ତ୍ତୀ ହିଂସା ଦେଖିବାକୁ ମିଳିଛି। ଗାଁରେ ବିଜେଡି ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ହୋଇ ତିନି ଜଣ ଆହତ ହୋଇଛନ୍ତି। ଆହତମାନେ ହେଲେ ବାବୁଲା ସ୍ୱାଇଁ, ମନୋଜ ସ୍ୱାଇଁ ଏବଂ କାହ୍ନୁଚରଣ ସ୍ୱାଇଁ ହୋଇଥିବା ଜଣାପଡ଼ିଛି। ଭୋଟକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା ଏବଂ ପରେ ଖଣ୍ଡା ସାହାଯ୍ୟରେ ଆକ୍ରମଣ ହୋଇଥିଲା। ଘଟଣାରେ ଗୋଟିଏ ଗୋଷ୍ଠୀର ଦୁଇ ଜଣଙ୍କୁ କବିସୂର୍ଯ୍ୟନଗର ମେଡିକାଲ ଏବଂ ଅନ୍ୟ ଗୋଷ୍ଠୀର ଜଣେ ଆହତଙ୍କୁ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ନେଇ କବିସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ବିଜେପି ଆସିକା ବିଧାୟକ ପ୍ରାର୍ଥୀ ସରୋଜ କୁମାର ପାଢ଼ୀ ଥାନାରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ପୀତବାସ ଦାସ ଫୋନ୍ ଲାଇନରେ ଯୋଡ଼େଇଛନ୍ତି, ଆମର ପୋଲସରାରୁ ସହଯୋଗୀ। ପୀତବାସ, ଜାଣିବାକୁ ଚାହିଁବି, ଇଏ ଗଞ୍ଜାମରେ ନିର୍ବାଚନୀ ହିଂସା ପିଛା ଛାଡୁନି ଆମେ କହିପାରିବା, ଇଏ ପୁଣି ଗୋଟେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି।
ହଁ, ନିଶ୍ଚିତ ଦୁର୍ଗା, ଯଦି କହିବା ସମୟ ଅତିବାହିତ ହେବା ଅନୁସାରେ ଗଞ୍ଜାମରେ ମଧ୍ୟ ହିଂସାକାଣ୍ଡ ଘଟିବାରେ ଲାଗିଛି। ଆଜି ସନ୍ଧ୍ୟା ସମୟରେ ଯେତେବେଳେ ପୁଲିଂ ସରିଥିଲା, ପୁଲିଂ ବୁଥ ବନ୍ଦ ହୋଇଥିଲା, ସେତେବେଳେ ଆସିକା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କବିସୂର୍ଯ୍ୟନଗର ଥାନା ଗୁଣ୍ଠୁପଡା ଗ୍ରାମରେ ଏକ ହିଂସାକାଣ୍ଡ ଦେଖିବାକୁ ମିଳିଛି, ଯେଉଁଥିରେ ଦୁଇ ଗୋଷ୍ଠୀ ବିଜେପି ଏବଂ ବିଜେଡି ଦୁଇ ଗୋଷ୍ଠୀର କିଛି କର୍ମୀ ଉଭୟଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା, ତାପରେ ଖଣ୍ଡା ସାହାଯ୍ୟରେ ଉଭୟଙ୍କ ଉପରୁ ଆକ୍ରମଣ ହୋଇଥିଲା। ଏହି ଘଟଣାରେ ମୁଖ୍ୟତଃ ତିନି ଜଣ ଆହତ ହୋଇଛନ୍ତି ଏବଂ ଏହି ତିନି ଜଣଙ୍କ ମଧ୍ୟରେ ବିଜେପିର ଦୁଇ ଜଣ କର୍ମୀ ରହିଥିବା ବେଳେ ବିଜେଡିର ମଧ୍ୟ ଜଣେ କର୍ମୀ ରହିଛନ୍ତି। ବିଜେପି କର୍ମୀମାନଙ୍କୁ କବିସୂର୍ଯ୍ୟନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ବିଜେଡିର କର୍ମୀଙ୍କୁ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏଇ ଆଜି ସକାଳ ସମୟରେ ଯେତେବେଳେ ଭୋଟିଂ ଚାଲିଥିଲା, ସେତେବେଳେ ଭୋଟ ଲୋକଙ୍କୁ ନେବା ପାଇଁ ସେଇ ଘଟଣାକୁ ନେଇକି ଏଇ ଆକ୍ରମଣ ହୋଇଥିବା ମଧ୍ୟ ଆଲୋଚନା ହେଉଛି। ଦୁର୍ଗା,
ଥାନାରେ ମାମଲା କିଛି ରୁଜୁ ହୋଇଛି କି ପୀତବାସ?
ହଁ, ନିଶ୍ଚିତ। ଏଇ ଘଟଣା ଘଟିବା ପରେ ଯିଏ ଆସିକାର ବିଜେପି ପ୍ରାର୍ଥୀ ସରୋଜ କୁମାର ପାଢ଼ୀ, ସିଏ କବିସୂର୍ଯ୍ୟନଗର ଥାନାରେ ପହଞ୍ଚିଛନ୍ତି ଏବଂ ସମର୍ଥକଙ୍କୁ ନେଇକି ପହଞ୍ଚିବା ପରେ ଏଇ ଘଟଣା ନେଇକି କବିସୂର୍ଯ୍ୟନଗର ଥାନାରେ ଅଭିଯୋଗ ହୋଇଛି ଏବଂ ଯୋଉ ଆହତ ରହିଥିଲେ ସେମାନଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ତେବେ ପୋଲିସ ଏହାରି ଉପରେ ତଦନ୍ତ ଚଳାଇଛି। ଏହାର
ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଆହତମାନଙ୍କୁ ବ୍ରହ୍ମପୁର ମଧ୍ୟ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୀତବାସ, ଆପଣଙ୍କର ତମାମ ସୂଚନା ପାଇଁ।